ଦର୍ଶକ ବନ୍ଧୁ, ମୁଁ ସୁମୁ, ଓଡ଼ିଆ ଟିଭି ଦୁନିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚିଛୁ ଗୋଟେ ନୂଆ ସୋରୁମ୍ରେ। ଆଉ ଦେଖିପାରୁଥିବେ ବହୁତ ସାରା ଗାଡ଼ିର କଲେକ୍ସନ୍ ରହୁଛି। ଆମ ସାଙ୍ଗରେ ଜଣେ ଭାଇ ରହିବେ। ସୋରୁମ୍ର ନାଁ ରହୁଛି ପ୍ରିୟଙ୍କା ମୋଟର୍ସ। ଆଉ ଦେଖିପାରୁଥିବେ ବଢ଼ିଆ ବଢ଼ିଆ ଗାଡ଼ି ରହୁଛି। ଫୋର୍ଡ଼ର ଇକୋ ସ୍ପୋର୍ଟ ରହିବ, ହୋଣ୍ଡା ସିଟି ରହିବ, ମାରୁତି ସୁଜୁକିର ଇକୋ ଭ୍ୟାନ୍ ରହିବ, ସୁଜୁକିର ସେଲେରିଓ ରହିବ, ମାରୁତି ସୁଜୁକିର ସେଲେରିଓ, ଏର୍ଟିଗା ରହୁଛି, ଡିଜାୟାର ରହୁଛି। କ'ଣ ରହିବ ସବୁ ଗାଡ଼ିର ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଏବେ ପ୍ରିୟଙ୍କା ମୋଟର୍ସ ତରଫରୁ ଆମ ସାଙ୍ଗେ ଜଣେ ଭାଇ ଅଛନ୍ତି। ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର।
ଭାଇ କେମିତି କ'ଣ ଅଛନ୍ତି?
ଭଲ ଅଛି।
ଆଉ ଭାଇ ସୋରୁମ୍ ଖୋଲିବା କେତେ ଦିନ ହେଇଯିବ?
ସୋରୁମ୍ ଖୋଲିଲେ 10 ଦିନ ହେଇଯିବ।
10 ଡେଜ୍ ହେଇଗଲାଣି ନାଇଁ କି?
ଆଜ୍ଞା।
ଆଉ ଭାଇ ଆଜିର ଭିଡ଼ିଓରେ ଦର୍ଶକ ବନ୍ଧୁମାନେ କ'ଣ ସବୁ ଗାଡ଼ି କଲେକ୍ସନ୍ ଦେଖିବେ?
କଲେକ୍ସନ୍ ତ ଆମର ସବୁ ଭଲ କଲେକ୍ସନ୍ ଅଛି, ଯେଉଁଟାକି ଅଛି କଷ୍ଟମର୍ ମାନେ କମ୍ ରେଟ୍ରେ କିଛି ବି ହେଲେ 1 ଲାଖ ଷ୍ଟାର୍ଟିଂ ଅଛି, ଯେଉଁଟାକି ପ୍ରାଇସ୍ ଅଛି, ଯେଉଁଟାକି ଆପଣ 1 ଲାଖ ଦେଲେ ବି ମାନେ ଯେଉଁଟାକି ଗାଡ଼ି ଗୋଟେ କଷ୍ଟଲି ଗାଡ଼ି ଚାହିଁବେ 6 ଲକ୍ଷ କି 5 ଲକ୍ଷରେ, 1 ଲାଖ ଦେଲେ ସେଇଟା କାମ ମାନେ ଫାଇନାନ୍ସ ବି ହେଇପାରିବ।
ଆଜ୍ଞା ଆଜ୍ଞା, ଫାଇନାନ୍ସ କରିକି ନେଇକି ଯାଇପାରିବେ।
ସେଇଥିରେ
ଆଉ ଭାଇ ପ୍ରିୟଙ୍କା ମୋଟର୍ସ ଲୋକେସନଟା ଫାଷ୍ଟ କହିଦିଅନ୍ତୁ।
ଲୋକେସନ୍ ଆପଣ ହାଇଟେକ୍ରୁ ଆସିଲେ ଆପଣ 400 ମିଟର ରାଇଟ୍ ଟର୍ଣ୍ଣରେ ପଡ଼ିଯିବ ପ୍ରିୟଙ୍କା ମୋଟର୍ସ।
ଆଜ୍ଞା ଆଜ୍ଞା ଆଜ୍ଞା
ଯଦି ପୁରୀ ଆଡ଼ୁ ଆସନ୍ତି, ଆପଣ ପାଣ୍ଡରା ଛକ ଅଛି, ପାଣ୍ଡରା ଛକରୁ 100 କିଲୋମିଟର ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପ୍ରିୟଙ୍କା ମୋଟର୍ସ ଆସିଯିବ।
ଆଜ୍ଞା। ଆଉ ଗୋଟେ କଥା ମୁଁ ଭୁଲି ଯାଇଛି, ଭାଇଙ୍କୁ କଂଗ୍ରାଚୁଲେସନ୍ କହିବା ଭୁଲି ଯାଇଛି। ଭାଇ କଂଗ୍ରାଚୁଲେସନ୍ ନୂଆ ସୋରୁମ୍ ପାଇଁ। ଆଉ ଆପଣମାନଙ୍କ ଆଶୀର୍ବାଦ ହେଲେ ପ୍ରିୟଙ୍କା ମୋଟର୍ସ ଆଗକୁ ବି ଯାଇପାରିବ। ଭାଇ ଆପଣ ଲୋକେସନ୍ କହିଦେଲେ ସୋରୁମ୍କୁ ଆସିକି ଭିଜିଟ୍ କରନ୍ତୁ। ୱାର୍କିଂ ଆୱାରରେ ଆସିକି ପହଞ୍ଚି ପାରିବେ ସୋରୁମ୍କୁ। ଗାଡ଼ିର କଲେକ୍ସନ୍ ବହୁତ ସାରା ରହୁଛି। ନିଅନ୍ତୁ ନ ନିଅନ୍ତୁ, ଥରେ ଆସିକି ଟେଷ୍ଟ ଡ୍ରାଇଭ୍ କରିକି ଭାଇଙ୍କ ସହ କଥା ହୁଅନ୍ତୁ। ଭାଇ ଯେମିତି ଆଗକୁ ଆହୁରି ଭଲ ଭଲ ଗାଡ଼ି ଆଣିକି ଆପଣଙ୍କ ପାଇଁ ଆଣିପାରିବେ। ଆଉ ଦେଖନ୍ତୁ ଫାଷ୍ଟ ଗାଡ଼ି ରହିଯାଉଛି ଗୋଟେ ମାରୁତି ସୁଜୁକିର ରହିବ ଏର୍ଟିଗା ହ୍ୱାଇଟ୍ କଲର୍। ଭାଇ ଏଇଟା କୋଉ ଇୟର ଗାଡ଼ି ରହିବ?
ଏଇଟା 2014ରେ ରହିବ।
ଆଜ୍ଞା,
ଏହାର ଆସ୍କିଂ ପ୍ରାଇସ୍ ରହିବ 5,70,000।
5,70,000 ରହିବ।
ଆଜ୍ଞା।
5,70,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି। କୋଉ ଇୟର ରହିବ?
ଏହାର ଡିଜେଲ ଭର୍ସନ୍ ହେବ। ଏଇଟା 2014ର ଗାଡ଼ି ଅଛି।
14ର ରହୁଛି, 2014ର ଗାଡ଼ି।
ଆଜ୍ଞା।
ଦେଖନ୍ତୁ ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି, ନେଗୋସିଏସନ୍ ହେବ ଭାଇ ପ୍ରାଇସ୍ରେ?
ନେଗୋସିଏସନ୍ ହେବ। ଡିଜେଲ ଭର୍ସନ୍ ଅଛି, VDI model ଅଛି, ମଡ଼େଲ ଅଛି, ଯେଉଁଟାକି ଆଜିକା ଡେଟ୍ରେ ଆପଣ ଟ୍ୟାକ୍ସି ବି ଜେନୁଇନ୍ ଗୋଟେ ଲୋକ ନେବ, ସେଇଟା ବି ଆପଣଙ୍କର ଟ୍ୟାକ୍ସି ବି ୟୁଜ୍ କରିପାରିବେ।
VDI model ରହିବ, ଯେଉଁଟା ଆଜିକା ଡେଟ୍ରେ ଡିମାଣ୍ଡ ରହୁଛି। ଆଜ୍ଞା ଆଜ୍ଞା ଆଜ୍ଞା।
ଯେଉଁଟାକି ଡିଜେଲ ଭର୍ସନ୍ ତ ବନ୍ଦ ହେଇଗଲା, ଯେଉଁଟାକି ଚାଲିଛି ଏଇଟା ଓଲ୍ଡ ମଡ଼େଲ ଅଛି।
ଆଉ ଭାଇ ଆଉ ଥରେ ଟିକେ ପ୍ରାଇସ୍ଟା କହିଦିଅନ୍ତୁ।
ଏହାର ଆସ୍କିଂ ପ୍ରାଇସ୍ ହେଉଛି 5,70,000। ଆଜ୍ଞା, ନେଗୋସିଏସନ୍ ଅଛି।
5,70,000 ଆସ୍କିଂ ପ୍ରାଇସ୍ ରହୁଛି ଗାଡ଼ିର, ନେଗୋସିଏସନ୍ ହେବ, ଆସିବାକୁ ପଡ଼ିବ ସୋରୁମ୍କୁ।
ଆଜ୍ଞା, ଆସିଲେ କଷ୍ଟମର ଆସନ୍ତୁ, ଗାଡ଼ିର ପ୍ରାଇସ୍ ଜାଣନ୍ତୁ, ତାପରେ ନେଗୋସିଏସନ୍ ହେଇସାରିଲା ପରେ ଆପଣ ଜିନିଷଟା ଜାଣିପାରିବେ କ'ଣ ରେଟ୍ ପ୍ରାଇସ୍ ଅଛି।
ଆସନ୍ତୁ। ଆଜ୍ଞା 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 ଆଜ୍ଞା
ଆଉ ଲୋକ ଏମିତି କହିଦେଲେ, ଆମେ ଆସ୍କିଂ ପ୍ରାଇସ୍ ଏତିକି କହିଦେଲେ, ଲୋକ ଆସିକି ସେମିତି ସେଇଟା ନୁହେଁ।
ଆଜ୍ଞା ଆଜ୍ଞା।
ଆସି ସାମ୍ନାକୁ ଆସିକି ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ସେଇଟା ଫିଜିକାଲି ଆସିକି ଗାଡ଼ିର ଡିଟେଲ୍ ଜାଣିପାରିବେ।
ଫିଜିକାଲି ଆସିବାକୁ ପଡ଼ିବ। ଆଜ୍ଞା। ଆଉ ଭାଇ କେତେ ରନିଂ ହେଇଛି ଗାଡ଼ି?
ରନିଂ ଅଛି 85।
85 ରନିଂ ହେଇଛି।
ଆଜ୍ଞା, ଫାଷ୍ଟ ଓନର୍ ଆଜ୍ଞା।
ଫାଷ୍ଟ ଓନର୍? ଫାଷ୍ଟ ଓନର୍ ଗାଡ଼ି, VDIରେ ରହୁଛି ଏର୍ଟିଗା। ଆଜିକା ଡେଟ୍ରେ ଯେଉଁଟା ଡିମାଣ୍ଡ ରହୁଛି, ଯଦି ଖୋଜୁଛନ୍ତି ଗୋଟେ VDI ନେବା ପାଇଁ, କମର୍ସିଆଲ ୟୁଜ୍ କରିବା ପାଇଁ କିମ୍ବା ପ୍ରାଇଭେଟ୍ ୟୁଜ୍ କରିବା ପାଇଁ, ଯେହେତୁ ଆପଣଙ୍କୁ ଭଲ ମାଇଲେଜ୍ ଆସି ଦରକାର, ଆସିକି ଗାଡ଼ିକି ଦେଖିପାରିବେ। ଭାଇ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ହେବ। ଆସିକି ଦେଖନ୍ତୁ କେମିତି କ'ଣ କଣ୍ଡିସନରେ ରହୁଛି। ପ୍ରିୟଙ୍କା ମୋଟର୍ସରେ ଆଭେଲେବୁଲ୍ ଅଛି ଏବେ। ଆଉ ଗୋଟେ ଦେଖନ୍ତୁ ରହିବ ମାରୁତି ସୁଜୁକିର ସେଲେରିଓ। କଲର୍ଟା ଦେଖନ୍ତୁ କେମିତି ବଢ଼ିଆ ଦମଦାର କଲର୍ ରହିବ ଗାଡ଼ିର। ଭାଇ ଡିଟେଲ୍ସ କ'ଣ ଅଛି ଗାଡ଼ିର?
ୟାର ପ୍ରାଇସ୍ ଅଛି ତ, ୟାର ଗାଡ଼ି ତ ଅଛି 2016ର ଗାଡ଼ି, ବୁଝିପାରିଲେ?
ଆଜ୍ଞା,
ୟାର ପ୍ରାଇସ୍ ଅଛି 350, 3,50,000।
3,50,000 ଆସ୍କିଂ ପ୍ରାଇସ୍ ରହୁଛି।
ଆଜ୍ଞା, ଯେଉଁଟାକି ଆସ୍କିଂ ପ୍ରାଇସ୍ ରହୁଛି, ନେଗୋସିଏସନ୍ ବି ଅଛି।
ଆଜ୍ଞା,
ଯେଉଁଟାକି ଆପଣଙ୍କର ଅଟୋମେଟିକ୍ ରହିବ, ଅଟୋମେଟିକ୍ ରହିବ ବି, ଯେଉଁଟାକି ଜେନୁଇନ୍ ନର୍ମାଲି ଯେ ନୂଆ ଡ୍ରାଇଭିଂ କରିଥିବେ ବି ଜଲ୍ଦି ଏଇଟା ଗାଡ଼ି ଶିଖିପାରିବେ, ଘରେ ୟୁଜ୍ ପାଇଁ ଭଲ ବେଟର୍ ହେବ।
ଅଟୋମେଟିକ୍ ଭେରିଏଣ୍ଟ ରହୁଛି। ଆଜ୍ଞା ଆଜ୍ଞା। ରନିଂ ଭାଇ କେତେ ହେଇଛି?
ରନିଂ ଏଇଟା 45।
45,000 ରନିଂ ହେଇଛି।
ଆଜ୍ଞା।
ମାରୁତି ସୁଜୁକିର ସେଲେରିଓ ଦେଖନ୍ତୁ, ପୁଣି ଅଟୋମେଟିକ୍ ଭେରିଏଣ୍ଟ। ଯଦି ଅଟୋମେଟିକ୍ ଭେରିଏଣ୍ଟ ଆପଣ ଗୋଟେ ଖୋଜୁଛନ୍ତି ସିଟି ଭିତରେ ରାଇଡ଼ିଂ କରିବା ପାଇଁ କି ହାଇୱେରେ କ୍ଲଚ୍ ବିନା କ୍ଲଚ୍ରେ ଆପଣ ଗାଡ଼ି ଚଲେଇବା ପାଇଁ ଚାହୁଁଛନ୍ତି, ଆସିକି ଅଟୋମେଟିକ୍ ଗାଡ଼ି ରହୁଛି, ଆସିକି ଗାଡ଼ି ଦେଖିପାରିବେ। ଭାଇଙ୍କ ଆଉଥରେ ପ୍ରାଇସ୍ଟା ପଚାରିଦେବା। ଭାଇ ପ୍ରାଇସ୍ କେତେ ଅଛି?
ପ୍ରାଇସ୍ ଏଇଟା ଅଛି 3,50,000।
3,50,000, ନେଗୋସିଏସନ୍ ହେବ।
ଆଜ୍ଞା, ନେଗୋସିଏସନ୍ ବି ଅଛି।
ଭାଇ କେତେ କ'ଣ ଡିପି ଲାଗିବ?
ଡିପି ଏଇଟା 1 ଲାଖ ଦେଲେ ବି।
ଲକ୍ଷେ ଟଙ୍କା ଦେଲେ ହେଇଯିବ ଯଦି ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି।
ଆଜ୍ଞା।
ଆଉ ଦେଖନ୍ତୁ ସେଲେରିଓ ଥିଲା, ଭାଇ ଆପଣଙ୍କୁ ପ୍ରାଇସ୍ କହିଦେଇଛନ୍ତି। ଯଦି ଆପଣଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ରହୁଛି ତାହେଲେ ଲକ୍ଷେ ଟଙ୍କା ଭଳିଆ ଯଦି ଡାଉନ୍ ପେମେଣ୍ଟ ଦେଉଛନ୍ତି, ଆପଣଙ୍କ ପାଇଁ ଫାଇନାନ୍ସ କାର୍ଡ଼ରେ ହେଇଯିବ। ଏବେ ଦେଖନ୍ତୁ ଗୋଟେ ରହିଯାଉଛି ବ୍ଲାକ୍ କଲର୍ରେ ଫୋର୍ଡ଼ର ଇକୋ ସ୍ପୋର୍ଟ ରହିବ। ଭାଇ ଡିଟେଲ୍ସ କ'ଣ ଅଛି?
ଏଇଟା ଇକୋ ସ୍ପୋର୍ଟସ୍ ରହିବ, ଡିଜେଲ ଭର୍ସନ୍ ରହିବ, ଯେଉଁଟାକି ଏଇଟା 2014ର ଗାଡ଼ି ଅଛି।
ଆଜ୍ଞା,
ୟାର ଅଛି ପ୍ରାଇସ୍ ଅଛି 4,50,000 ଅଛି।
4,50,000।
ଆଜ୍ଞା, ଯେଉଁଟାକି ଆପଣଙ୍କର
4,50,000 ଗାଡ଼ିର ପ୍ରାଇସ୍ ରହୁଛି ଭାଇ 14ର, ତା ଦେହରେ ନେଗୋସିଏସନ୍ ହେବ।
ଆଜ୍ଞା। ନେଗୋସିଏସନ୍ ବି ଅଛି।
ଆଉ ଭାଇ କଣ୍ଡିସନ୍ ଗାଡ଼ିର କେମିତି ଅଛି?
ଏଇଟା ଫାଷ୍ଟ ଓନର୍ ଅଛି, ଡିଜେଲ ଭର୍ସନଟା ଅଛି।
ଆଜ୍ଞା, ଡିଜେଲ ଭର୍ସନ୍ ରହିବ।
କଣ୍ଡିସନ୍ ପୁରା ତ ଆପଣ ଦେଖୁଛନ୍ତି କଣ୍ଡିସନ୍ କେଉଁ ଭଳିଆ ଅଛି। ବଡ଼ ଲୋକ ଆସିପାରିଲେ ଆସିଲେ ଜାଣିପାରିବେ।
ଆଜ୍ଞା ଆଜ୍ଞା। ଭାଇ ଏଇଟା କ'ଣ ଟାଇଟାନିୟମ୍ ମଡ଼େଲରେ ରହିବ?
ଟାଇଟାନିୟମ୍ ମଡ଼େଲ୍ ଅଛି। ଆଜ୍ଞା।
ଟାଇଟାନିୟମ୍ ମଡ଼େଲରେ ରହିବ ନାଇଁ କି?
ଫୋର୍ଡ ଇକୋସ୍ପୋର୍ଟ ଦେଖିପାରୁଥିବେ ଆପଣମାନେ। ଫୋର୍ଡ ଛାଡ଼ିକି ପଳେଇଲାଣି, କିନ୍ତୁ ଗାଡ଼ି ଗୁଡ଼ା ତାର ଅଛି ଏବେ ସେକେଣ୍ଡ ହ୍ୟାଣ୍ଡରେ ଆପଣଙ୍କୁ ମିଳିଯିବ, ଆଭେଲେବୁଲ୍ ରହୁଛି ଏବେ ଆମର ପ୍ରିୟଙ୍କା ମୋଟର୍ସରେ। ଗାଡ଼ି ଯଦି ଚାହୁଁଛନ୍ତି ଗୋଟେ ଫୋର୍ଡର ଇକୋସ୍ପୋର୍ଟ ବ୍ଲାକ୍ କଲର୍ରେ ରହୁଛି, ଆସିକି ଗାଡ଼ିକି ଦେଖିପାରିବେ। ଆଉ ଭାଇ, ଆ ଦେହରେ ପ୍ରାଇସ୍ ନେଗୋସିଏସନ୍ ହେଇଯିବ। ଚାଲିଛି କେତେ?
ଏଇଟା ଚାଲିଛି ଆମର 95।
95,000 ରନିଂ ହେଇଛି।
ଆଜ୍ଞା।
ଆଉ 95,000 ଭଳିଆ ଗାଡ଼ି ବି ରନିଂ ହେଇଛି। ଯଦି ଖୋଜୁଛନ୍ତି, ଆସିକି ଦେଖିପାରିବେ ଗାଡ଼ିକି। ଆଉ ଗୋଟେ ଦେଖନ୍ତୁ, ତା ପାଖରେ ରହିଯାଉଛି ହ୍ୱାଇଟ୍ କଲର୍ରେ ଗୋଟେ ସେଡାନ୍ ରହିବ ଆପଣମାନଙ୍କ ପାଇଁ, ହୋଣ୍ଡା ସିଟି। ଦେଖିପାରୁଥିବେ, ନମ୍ବରଟା ଦେଖନ୍ତୁ, OD 02 AJ 8080 ଗାଡ଼ିର ନମ୍ବର ରହୁଛି। ଏଇଟା କ'ଣ ପେଟ୍ରୋଲ ଭେରିଏଣ୍ଟ ରହିବ ନା ଡିଜେଲ ଭେରିଏଣ୍ଟ?
ପେଟ୍ରୋଲ ଭର୍ସନ୍ ହେବ, 2017ର ଗାଡ଼ି ଅଛି ଏଇଟା।
ଆଜ୍ଞା।
ଯେଉଁଟାକି ଆପଣଙ୍କର 7,30,000 ଗାଡ଼ି ଆସ୍କିଂ ପ୍ରାଇସ୍ ରହିବ।
7,30,000।
ଆଜ୍ଞା, ଯେଉଁଟାକି ଆପଣଙ୍କର ପେଟ୍ରୋଲ ଭର୍ସନ୍ ଅଛି।
ଆଜ୍ଞା।
ୟାର ନେଗୋସିଏସନ୍ ବି ଅଛି ଆଉ ୟାର ଫାଇନାନ୍ସ ବି ହେଇପାରିବ ଗାଡ଼ି।
7 ଲକ୍ଷ 30 ନେଗୋସିଏସନ୍ ହେବ, ଫାଇନାନ୍ସ ବି ହେଇଯିବ।
ଆଜ୍ଞା।
କେତେ ବର୍ଷ ପାଇଁ ଫଣ୍ଡିଂ ହେବ? କେତେ ବର୍ଷ ପାଇଁ?
ଏଇଟା ଫୋର୍ ହେଇଯିବ।
4 ବର୍ଷ ପାଇଁ ହେଇଯିବ।
ଆଜ୍ଞା, ହଁ।
4 ବର୍ଷ ଭଳିଆ ଯଦି ଫଣ୍ଡିଂ ବି ହେଇଯିବ। ଗାଡ଼ି ଆସିକି ଦେଖନ୍ତୁ। ଭାଇ, କଣ୍ଡିସନ୍ ଗାଡ଼ିର କେମିତି ରହିବ? ଇଞ୍ଜିନ୍ କଣ୍ଡିସନ୍ ହେଇଗଲା।
କଣ୍ଡିସନ୍ ତ ପୁରା ଟପ୍ କଣ୍ଡିସନ୍ ଅଛି। ଆଉ କଷ୍ଟ
ଆଉ ଭାଇ, ହୋଣ୍ଡାର ମେଣ୍ଟେନାନ୍ସ କେମିତି କ'ଣ ରହୁଛି?
ହୋଣ୍ଡାର ମେଣ୍ଟେନାନ୍ସ ତ ଠିକ୍ଠାକ୍ ଅଛି, ଏତେ ମେଣ୍ଟେନାନ୍ସ ନାହିଁ ଗାଡ଼ିର।
ଆଜ୍ଞା।
ଯେଉଁଟାକି ଭଲ କଲେକ୍ସନ୍ ରଖିଛୁ, ଯେଉଁଟାକି ମେଣ୍ଟେନାନ୍ସ ଯେଉଁଟା ନାହିଁ, ସେଇ ଗାଡ଼ି କଲେକ୍ସନ୍ ଗୁଡ଼ା ଭଲ ରଖିଛୁ ଯେଉଁଟାକି।
ଆଉ ହୋଣ୍ଡାର ପେଟ୍ରୋଲ ଇଞ୍ଜିନ୍ଟା ପୁରା ବହୁତ ରିଲାଏବୁଲ୍ ଇଞ୍ଜିନ୍।
ଆଜ୍ଞା।
ଆପଣଙ୍କୁ ଦମଦାର ଇଞ୍ଜିନ୍ ସହିତ ବଢ଼ିଆ ପିକଅପ୍ ଗାଡ଼ିରେ ରନିଂ ବେଳେ ଆପଣ ଜାଣିପାରିବେ କେମିତି କ'ଣ ରହୁଛି। ଆଉ ଭାଇ, ଗାଡ଼ିର ପ୍ରାଇସ୍ଟା ଆଉଥରେ ଟିକେ କହିଦିଅନ୍ତୁ।
ଗାଡ଼ିର ପ୍ରାଇସ୍ ଅଛି 7,30,000।
ଫାଷ୍ଟ ଓନର୍ ଭାଇ?
ଫାଷ୍ଟ ଓନର୍ ଅଛି।
ନେଗୋସିଏସନ୍ ହେବ?
ଆଜ୍ଞା।
7,30,000। ଆପଣ ନେଇକି ଯଦି ବାହାଘର ପ୍ରପୋଜାଲରେ ୟୁଜ୍ କରିବା ପାଇଁ ଚାହୁଁଛନ୍ତି ବି କରିପାରିବେ, ପ୍ରାଇଭେଟ୍ ୟୁଜ୍ ବି ଗାଡ଼ି କରିପାରିବେ। ଭାଇ, ପେଟ୍ରୋଲ କେତେ କ'ଣ କେତେ ମାଇଲେଜ୍ ଆସିବ?
ପେଟ୍ରୋଲ 18 ମାଇଲେଜ୍ ଅଛି।
18 ମାଇଲେଜ୍ ଆସିବ।
ଆଜ୍ଞା, ହଁ, 16 18 ମାଇଲେଜ୍ ଅଛି। ହଁ, ଆଜ୍ଞା।
17, 16 17 ଭଳିଆ ଆସିଯିବ ନାଇଁ କି? ଆଉ ତା ପାଖରେ ଦେଖନ୍ତୁ ରହିଯାଉଛି ଆଉ ଗୋଟେ ମାରୁତି ସୁଜୁକିର ଇକୋ ରହିବ, ଦେଖିପାରୁଥିବେ ଆପଣମାନେ। ଭାଇ, ଡିଟେଲ୍ସ କ'ଣ ଅଛି ଗାଡ଼ିର?
ଏଇଟା 2018ର ଗାଡ଼ି ଅଛି, ମାରୁତି ଇକୋ।
ଆଜ୍ଞା।
ଏହାର ଆସ୍କିଂ ପ୍ରାଇସ୍ ଅଛି 4,40,000।
4,40,000।
ଆଜ୍ଞା, ଯେଉଁଟାକି ଆପଣଙ୍କର ନେଗୋସିଏସନ୍ ବି ହେଇପାରିବ।
ଆଜ୍ଞା।
ଏଇଟା ଫାଇନାନ୍ସ ବି ହେଇପାରିବ। ଯେଉଁଟାକି ଏଇଟା 2018।
କେଉଁ ଇୟର ରହୁଛି ଭାଇ? 18ର।
ଆଜ୍ଞା।
ଆଉ ଭାଇ, ଆମର କହିବା ଓନରସିପ୍ କ'ଣ ରହିବ?
ଓନରସିପ୍ ୱାନ୍ ଅଛି।
First owner.
ଆଜ୍ଞା।
ଫାଷ୍ଟ ଓନର ମାରୁତି ସୁଜୁକିର ଇକୋ ଦେଖିପାରୁଥିବେ ଆପଣମାନେ, ଆଭେଲେବୁଲ୍ ରହୁଛି ଏବେ ପ୍ରିୟଙ୍କା ମୋଟର୍ସରେ।
ଯେଉଁଟା କମର୍ସିଆଲ ୟୁଜ୍ କରିପାରିବେ ନେଇକି, ସେଇଟା ବି ଆପଣଙ୍କର।
ଆଜ୍ଞା। କେତେ ସିଟର ଅଛି ଏଇଟା?
ଏଇଟା 5 ସିଟର୍ ଅଛି, ଏସିଟା ଏଇଟା।
ଏସି ଭେରିଏଣ୍ଟ ରହିବ।
ଆଜ୍ଞା।
ଆଉ ଦେଖି ଭାଇ, ଆମର ଇକୋ କ'ଣ କେତେ ମାଇଲେଜ୍ ଆସୁଛି?
ଇକୋର 18 ମାଇଲେଜ୍ ଆସୁଛି ଆଜ୍ଞା।
18। କେତେ କ'ଣ ଡିପି ଲାଗିବ?
ଡିପି 1 ଲାଖ ହେଲେ ଗାଡ଼ି।
ଲକ୍ଷ ଭଳିଆ ଦେଲେ ହେବ।
ଆଜ୍ଞା।
ଆଉ ଭାଇ, କହିବା ଯେଉଁ ରିଫାଇନାନ୍ସ ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ହେଉଛି?
ରିଫାଇନାନ୍ସ ପାଇଁ ତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଏସବୁ ବ୍ୟାଙ୍କ ଷ୍ଟେଟମେଣ୍ଟ, ଏ ସିବିଲ୍ ଫିଲ୍ ରେଡ଼ି ଥିବା ଦରକାର କଷ୍ଟମରର, ଆରାମସେ ହେଇପାରିବ ଏଇଟା।
ଆଜ୍ଞା। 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 ଆଉ ଯଦି କିଛି ଡାଉଟ୍ ରହୁଛି, ଆପଣ ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ। ସ୍କ୍ରିନ୍ରେ କଣ୍ଟିନ୍ୟୁଅସଲି ନମ୍ବର ଆସୁଛି ସୋରୁମ୍ର।
ଆଜ୍ଞା।
ଆପଣ ୱାର୍କିଂ ଆୱାରରେ କଣ୍ଟାକ୍ଟ କରିକି ଭାଇଙ୍କ ସାଙ୍ଗରେ ଆସିକି ପହଞ୍ଚି ପାରିବେ। ଫାଇନାନ୍ସରଙ୍କ ସାଙ୍ଗରେ ବି ଯଦି ଚାହୁଁଛନ୍ତି, ଭାଇ ଆପଣଙ୍କୁ କଥା କରେଇଦେବେ। ଯଦି ଆପଣଙ୍କର କେମିତି କ'ଣ ରହୁଛି ସିବିଲ୍ ଚେକ୍ କରିକି ଗାଡ଼ିକି ଫାଇନାନ୍ସ ବି କରିକି ନେଇକି ଯାଇପାରିବେ। ଆଉ ଗୋଟେ ଦେଖନ୍ତୁ ରହିଯାଉଛି ମାରୁତି ସୁଜୁକିର ରହିବ ସୁଇଫ୍ଟ, ହ୍ୱାଇଟ୍ କଲର୍ ରହୁଛି। ଭାଇ, ଡିଟେଲ୍ସ କ'ଣ ରହିବ?
ଇଏ ହେଉଛି ମାରୁତି ସୁଜୁକି ଅଛି, ଯେଉଁଟା ସୁଇଫ୍ଟ ଅଛି, ଗୋଟେ ବେଷ୍ଟ ଗାଡ଼ି, ଯେଉଁଟାକି ପର୍ସନାଲ୍ ୟୁଜ୍ କରିବା ପାଇଁ କି ଆପଣ ଘର ଛୋଟ ଫ୍ୟାମିଲି ୟୁଜ୍ କରିବା ପାଇଁ ବେଷ୍ଟ ଗାଡ଼ି ହେବ, ଯେଉଁଟାକି ପେଟ୍ରୋଲ ଭର୍ସନ୍ ଅଛି।
ଆଜ୍ଞା। ପେଟ୍ରୋଲ VXI ରହିବ।
ଏ 2000, ହଁ, 2015 ଗାଡ଼ିର ଅଛି।
ଆଜ୍ଞା।
ଏହାର 4,50,000 ଗାଡ଼ି ଆମେ ଆସ୍କିଂ ପ୍ରାଇସ୍ ରଖିଛୁ, ଏ ନେଗୋସିଏସନ୍ ବି ଅଛି ଆଜ୍ଞା।
4,50,000।
ୱାନ୍ ୟାର ଅଛି ଟୋଟାଲ୍ 65 କିଲୋମିଟର ଚାଲିଛି।
ଚାଲିଛି ଭାଇ କେତେ?
ଆଜ୍ଞା।
65,000 ଚାଲିଛି। ଆଉ କେତେ କ'ଣ ଡିପି ଲାଗିବ?
ଡିପି ୱାନ୍ ଦେଢ଼ ଭିତରେ ହେଲା।
ଲକ୍ଷରୁ 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ଆଜ୍ଞା।
ଆଉ 15ର ସୁଇଫ୍ଟ VXI model ରହୁଛି। ଭାଇ, ଓନରସିପ୍ କ'ଣ ରହିବ?
ଫାଷ୍ଟ ଅଛି ଓନର୍ସ ଆଜ୍ଞା।
ଫାଷ୍ଟ ଓନର। ଭୁବନେଶ୍ୱର ରେଜିଷ୍ଟ୍ରେସନ ରହୁଛି। HSRP ଗାଡ଼ିରେ ହେଇଯାଇଛି, ଭାଇ କରିଦେଇଛନ୍ତି। ଆସିକି ଗାଡ଼ିକି ଦେଖିପାରିବେ। ଟାୟାର କଣ୍ଡିସନ୍ ଭାଇ ଗାଡ଼ିର କେମିତି ରହିବ?
ଟାୟାର ଗୁଡ୍ ଅଛି ପୁରା, ଦେଖିପାରିବେ ଆପଣ।
ଆଜ୍ଞା। ଆଉ ଦେଖିଲେ VXI model ଥିଲା ସୁଇଫ୍ଟର, ଯେଉଁଟା ଡିମାଣ୍ଡ ରୁହେ ସବୁବେଳେ ଗୋଟେ ଛୋଟ ଫ୍ୟାମିଲିର, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଯେଉଁଟା ଫାଷ୍ଟ ଚଏସ୍ ଥାଏ ସୁଇଫ୍ଟ। ଆସିକି ଗାଡ଼ି ଦେଖିପାରିବେ। ପ୍ରାଇସ୍ଟା ବି ଭାଇ କହିଦେଇଛନ୍ତି। ଆସନ୍ତୁ, ଭିଜିଟ୍ କରନ୍ତୁ ସୋରୁମ୍କୁ। ଆଉ ଗୋଟେ ଦେଖନ୍ତୁ, ଦୁଇଟା ରହିଯାଉଛି ମାରୁତି ସୁଜୁକିର ସୁଇଫ୍ଟ ଡିଜାୟାର। ଗୋଟେ ଦେଖନ୍ତୁ ହ୍ୱାଇଟ୍ କଲର୍ ଫାଷ୍ଟ ରହିବ। ଭାଇ, ଏଇଟା କ'ଣ ଡିଟେଲ୍ସ ଅଛି? ପ୍ରାଇଭେଟ୍ ନମ୍ବର ଅଛି ନା କମର୍ସିଆଲ ନମ୍ବର ଅଛି?
ଇଏ ପ୍ରାଇଭେଟ୍ ନମ୍ବର ଅଛି।
Private number,
ଇଏ BDI ଅଛି, ଯେଉଁଟାକି ହଁ, ଡିଜାୟାର BDI ଅଛି, ଯେଉଁଟାକି ଆପଣଙ୍କର ଆଜିକା ଡେଟ୍ରେ ମିଳିବାଟା ମୁସ୍କିଲ ହେଉଛି।
ଡିଜେଲ ମଡ଼େଲ। ଆଜ୍ଞା। ମିଳୁନି। ଆଜ୍ଞା।
ସେଇଟା ଆପଣଙ୍କର 2018ର ଗାଡ଼ି ଅଛି। ଏ 18ର।
18ର। ଆଜ୍ଞା।
ୟାର କଷ୍ଟ ହେଇଯିବ ଆପଣଙ୍କର 7,20,000।
7,20,000।
ଆଜ୍ଞା, ଯେଉଁଟାକି ଆପଣଙ୍କର ନେଗୋସିଏସନ୍ ବି ଅଛି।
ଆଜ୍ଞା।
ଆଉ ଡିଜେଲ ଭର୍ସନ୍ ତ ଆରାମସେ କଷ୍ଟମର ନେଇକି ଟ୍ୟାକ୍ସି ବି ୟୁଜ୍ କରିପାରିବେ, କମର୍ସିଆଲ ୟୁଜ୍ କରିପାରିବେ।
କ୍ରୋମ୍ ହେରିକା ବି ଆଗରେ ଫିଟିଂ ହେଇଯାଇଛି।
ଆଜ୍ଞା, ଯେଉଁଟାକି ହଁ ଆଜ୍ଞା, ଯେଉଁଟାକି ଆପଣ ଗାଡ଼ି ପୁରା ଗୁଡ୍ କଣ୍ଡିସନ୍ ଅଛି, ଫାଷ୍ଟ ଓନର୍ ଅଛନ୍ତି, ସେଇଟା ବି ନେଗୋସିଏସନ୍ ହେଇପାରିବ କଷ୍ଟମର ଟେଷ୍ଟ ଡ୍ରାଇଭ୍ ହେଲା ପରେ।
ଆଜ୍ଞା। ଆଜ୍ଞା। ଆଉ ଦେଖନ୍ତୁ, 7,20,000 ଆସ୍କିଂ ପ୍ରାଇସ୍ ହେଉଛି। ଆପଣ ଆସନ୍ତୁ, ପ୍ରାଇସ୍ କି ନେଇକି ଜମା ମାନେ ଇଏ ହୁଅନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଆପଣମାନେ ଆସିଲେ ନେଗୋସିଏସନ୍ ହେବ ପ୍ରାଇସ୍ରେ। ଆସିକି ଭିଜିଟ୍ କରନ୍ତୁ ପ୍ରିୟଙ୍କା ମୋଟର୍ସକୁ, ଥରେ ଆସନ୍ତୁ।
ଟେଷ୍ଟ ଡ୍ରାଇଭ୍ କରନ୍ତୁ ଗାଡ଼ିକି, କଥା ହୁଅନ୍ତୁ ଭାଇଙ୍କ ସାଙ୍ଗରେ। ପେପର ୱାର୍କ କଥା ହେଇଗଲା, ଆଉ ଆମର ଫାଇନାନ୍ସ ବି ଆଭେଲେବୁଲ୍ ରହୁଛି। ଆପଣ ଯଦି ଚାହିଁବେ ଫାଇନାନ୍ସ ବି କରିକି ଗାଡ଼ିକି ନେଇକି ଯାଇପାରିବେ। ସୁଇଫ୍ଟ ଡିଜାୟାର ଥିଲା ହ୍ୱାଇଟ୍ କଲର୍, ଯଦି ଆପଣ କମର୍ସିଆଲ ୟୁଜ୍ କରିପାରିବେ, ପ୍ରାଇଭେଟ୍ ୟୁଜ୍ ବି କରିପାରିବେ। ଡିଜେଲ ଯେହେତୁ ରହୁଛି, ବଢ଼ିଆ ମାଇଲେଜ୍ ସହ ଆସିବ ଆପଣଙ୍କୁ। ଆଉ ଆସିକି ଦେଖିପାରିବେ ଗାଡ଼ିକି। ଦେଖିଲେ ଗୋଟେ ଡିମାଣ୍ଡିଂ ଗାଡ଼ି ଥିଲା, ଡିଜେଲରେ ଡିଜାୟାର ଥିଲା ଆପଣମାନଙ୍କ ପାଇଁ। ତା ପାଖରେ ଦେଖନ୍ତୁ ଆଉ ଗୋଟେ VXI ରହୁଛି, ଫେସ୍ ଲିଫ୍ଟ ଯେଉଁଟା 20ରେ ଆସିଥିଲା ଆମର। VXI ରହିବ ନା LXI ରହିବ ଏଇଟା ଡିଜାୟାରଟା?
ଏଇଟା LXI ରହିବ ଏଇଟା।
LXI model ରହୁଛି।
ଆଜ୍ଞା।
କ'ଣ ଡିଟେଲ୍ସ ରହିବ ଗାଡ଼ି?
ଏଇଟା 2020ର ଗାଡ଼ି ଅଛି।
ଆଜ୍ଞା।
ଯେଉଁଟାକି ଆପଣ ସିକ୍ସ ଏଇଟା ଆପଣଙ୍କର 6,50,000 ରହିବ ଗାଡ଼ିର। LXI model ଅଛି।
ଆଜ୍ଞା, 6,50,000 ଆସ୍କିଂ ପ୍ରାଇସ୍ ରହୁଛି, ତା ଦେହରେ ନେଗୋସିଏସନ୍ ହେବ।
ଆଉ ଗାଡ଼ି ଆଜ୍ଞା। ଆଜ୍ଞା।
6,50,000 ଗାଡ଼ିର ଆସ୍କିଂ ପ୍ରାଇସ୍ ରହୁଛି, LXI model ରହିବ, କିନ୍ତୁ ଆପଣମାନଙ୍କ ପାଇଁ ପୁରା ଆଲୟ ହ୍ୱିଲ୍ ଭଳିଆ ଗାଡ଼ିରେ ଫିଟିଂ ହେଇଯାଇଛି। ଭାଇ, ଆଉ କ'ଣ ସବୁ ଆଫ୍ଟର ମାର୍କେଟ ଲାଗିଛି ଗାଡ଼ିରେ?
ତ ଲାଗିଛି ଆଲୟ ହ୍ୱିଲ୍ ଆମର, ଯେଉଁଟାକି ପାୱାର ୱିଣ୍ଡୋ ଦେଇନି LXI ମଡ଼େଲର, ସେଇଟା ବି ଲଗେଇଛୁ।
ଆଜ୍ଞା,
ସ୍କ୍ରିନ୍ ଟଚ୍ ତାର କ୍ୟାମେରା ବ୍ୟାକ୍।
ବ୍ୟାକ୍ କ୍ୟାମେରା ଭିଡ଼ିଓ ଲାଗିଯାଇଛି।
ଆଜ୍ଞା। ଆଜ୍ଞା।
ଆଜ୍ଞା, ପୁରା ଆପଣଙ୍କୁ ପୁରା ଆପଣମାନଙ୍କ ପାଇଁ ପୁରା ମୋଡ଼ିଫାଇ ହେଇଯାଇଛି କାର୍ ପୁରା, କହିବାକୁ ଗଲେ ZXI ପୁରା ହେଇଯାଇଛି, LXI model ନାଇଁ ଭାଇ?
ଆଜ୍ଞା।
ଆଉ ଟାୟାର କଣ୍ଡିସନ୍ କେମିତି ରହିବ?
ଟାୟାର ପୁରା ଗୁଡ୍ କଣ୍ଡିସନ୍ ଅଛି ପୁରା, ଯେଉଁଟାକି ଆପଣ ନୂଆ ଟାୟାର ତ ଦେଖୁଥିବେ ଗାଡ଼ିର କେମିତି ଅଛି।
ଆଜ୍ଞା, ଚାଲିଛି କେତେ?
ଗାଡ଼ି ଚାଲିଛି 61।
61,000 ରନିଂ ହେଇଛି।
ଆଜ୍ଞା।
61,000 ଗାଡ଼ି ରନିଂ ହେଇଛି, LXI model ରହିବ, ମାରୁତି ସୁଜୁକିର ଡିଜାୟାର। ଆପଣଙ୍କୁ ଭାଇ ପ୍ରାଇସ୍ କହିଦେଇଛନ୍ତି, ତା ଦେହରେ ନେଗୋସିଏସନ୍ ରହିବ। ଯଦି ଫାଇନାନ୍ସ ଚାହୁଁଛନ୍ତି କରିବାକୁ, ଫାଇନାନ୍ସ ବି କରିକି ଗାଡ଼ିକି ନେଇକି ଯାଇପାରିବେ। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଜି ଆମକୁ ସମୟ ଦେଇଥିବାରୁ। ଆମେ ଆଉ ଥରେ ପ୍ରିୟଙ୍କା ମୋଟର୍ସର ଲୋକେସନଟା ଭାଇ ପଚାରିଦେବା। ଭାଇ, ଲୋକେସନଟା ଆଉ ଥରେ ଟିକେ କହିଦିଅନ୍ତୁ।
ଲୋକେସନ୍ ଆପଣଙ୍କ ହାଇଟେକ୍ ଛକରୁ ହେଲେ 400 ମିଟର ଭିତରେ ରାଇଟ୍ ସାଇଡ଼୍ରେ ପଡ଼ିବ।
ଆଜ୍ଞା,
ଯଦି ଆପଣ ପୁରୀ ଆଡ଼ୁ ଆସୁଛନ୍ତି, 100 କିଲୋମିଟର ଲେଫ୍ଟ ସାଇଡ଼୍ରେ ଆପଣ।
ଦେଖନ୍ତୁ ଭାଇ ଆପଣ ଲୋକେସନ୍ କହିଦେଲେ, ସ୍କ୍ରିନ୍ରେ ନମ୍ବର ଆସୁଛି। ଭାଇ, ଗୁଗଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି?
ଆଜ୍ଞା।
ଗୁଗଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି। ଆପଣ ଆସିକି ସୋରୁମ୍କୁ ଭିଜିଟ୍ କରିପାରିବେ ୱାର୍କିଂ ଆୱାରରେ। ଭାଇ, ସୋରୁମ୍ କେତେଟାରୁ କେତେଟା ଯାଏଁ ଖୋଲା ରହୁଛି?
ସୋରୁମ୍ ସକାଳ 10ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ।
ସନ୍ଧ୍ୟା 6 ପର୍ଯ୍ୟନ୍ତ ଖୋଲା ରହୁଛି।
ଆଜ୍ଞା।
ଆଉ ତାରି ଭିତରେ ଆସିକି ଆପଣ ସୋରୁମ୍କୁ ଭିଜିଟ୍ କରନ୍ତୁ, ବହୁତ ସାରା କଲେକ୍ସନ୍ ରହୁଛି। ପୁରା ଡିଜେଲର ଆପଣଙ୍କୁ ମିଳିଯିବ ଏର୍ଟିଗା ଡିଜେଲ ମିଳିଯିବ ଆପଣଙ୍କୁ, ସୁଇଫ୍ଟର ଡିଜେଲ। ଆଉ ଆସିକି ଗାଡ଼ିକି ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ପରେ ଫାଇନାଲ୍ କରନ୍ତୁ, ଭାଇଙ୍କ ସାଙ୍ଗେ କଥା ହୁଅନ୍ତୁ, ୱାର୍କିଂ ଆୱାରରେ କଣ୍ଟାକ୍ଟ କରନ୍ତୁ ଭାଇଙ୍କ ସାଙ୍ଗରେ। ଆଗକୁ ଆମେ ସବୁ ଗାଡ଼ିର ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟଙ୍କା ମୋଟର୍ସ ତରଫରୁ ଭାଇ ଆଉ ମୁଁ ରହିଲୁ, ନମସ୍କାର।